ଗାଇସ୍, ଜୟ ଜଗନ୍ନାଥ। ଆମେ ଗୋଟେ ଏମିତି ଏକ ଜାଗାକୁ ଆଇଛୁ ଯାହାକି ନା ମାଆଙ୍କ ଜାଗାଟା, ମାଆଙ୍କ ମହିମା କେମିତି କ'ଣ
ମାଙ୍କ ଜାଗା।
ଅପାର ମହିମା,
ମହିମା ଟିକେ କହିବେ, ଟିକେ କହିଦେବେ, ତାଙ୍କ ଷ୍ଟୋରିଟା ଟିକେ କହିଦିଅନ୍ତୁ।
ଅପାର ମହିମା। ଜୟ ଜଗନ୍ନାଥ। ଆମର ଏଠି ଗୋଟେ ମା ଆସନ୍ତି ପୁରୀରୁ ମାଛ ବିକିବାକୁ। ମାଛ ବିକିବାକୁ ଆସିଲା ପରେ କାଳି ପାଖରେ ବଇଥିଲେ, ପାଣି ପିଉଥିଲେ। ପାଣି ପିଇବା ଭିତରେ ତାଙ୍କର ହେଉଛି ଆମର ମାଛ 2 ଜଣ ଆସିଲେ ନେବାକୁ, ପଇସା ଦେଖେଇଲେ, ମାଛ ନେଇକି ଗଲେ, କିନ୍ତୁ ପଇସା ଦେଲେ ନାହିଁ। ମା ଆମକୁ ଯାଇ କହିଲା ପରେ ଆମେ ସେଠି କାମ କରୁଥିଲୁ, ଆସିଲୁ। ଆସିଲା ପରେ ଗାଡ଼ି 2ଟା ପଠେଇଲୁ, ପାଇଲୁନୁ। ଆମେ କହିଲୁ ମା ସେଇଠିକି ଯାଅ, ତାଙ୍କୁ ମୁଣ୍ଡିଆ ମାର, ସିଏ ସେ କଥା ବୁଝିବେ। ମା ଆସିକି ଗୁହାରି କଲେ, ଯାଇକିରି ଆମକୁ ସେ କଥା କହିଲେ। ତାପରେ ହେଉଛି ତା ପରଦିନ ସେଇ ମାଲିକ ଯେଉଁ ମାଛ ଆଣନ୍ତି, ସେ ମାଛ ଦେବନି ବାକିରେ। ସିଏ ରାତିରେ ମା ସ୍ୱପ୍ନ କଲେ, ତୁ ଯା ମାଛ ନେଇକି ଆ, ତୁ ତୋର ବିକିବୁ। ସେ କିନ୍ତୁ ମାଲିକ ମାଛ ମାଗଣା ଦେଲା, ସେ ବିକିକିରି ତାକୁ ପଇସା ଦେବ। କିନ୍ତୁ ସିଏ ତା ପରଦିନ ଆସିକି ଆମକୁ କହିଲା ଯେ ମାଆଙ୍କର ଅପାର ମହିମା, କିନ୍ତୁ ସିଏ ବର୍ତ୍ତମାନ ପାଇଁ ତାଙ୍କ ଯେଉଁମାନେ ମାଛ ନେଇଥିଲେ ସିଏ ବର୍ତ୍ତମାନ ପାଇଁ ଏବେ ରୋଗଗ୍ରସ୍ତରେ ପୀଡ଼ିତ। ଜୟ ଜଗନ୍ନାଥ।
କଣ
ଆଜ୍ଞା, ଆପଣ କ'ଣ କହିବ ସେ ଯୋଉ ମାଆଙ୍କ ବିଷୟରେ?
ଆଜ୍ଞା?
ଇନ୍ଦିପୁରର ତ ସେ ଲୋକ ମାଛ ନେଇଥିଲେ,
କହିବି କ'ଣ ଆଜ୍ଞା, ମୋର ତ ମାନେ ମୁଁ କହୁଛି ଆଜ୍ଞା, 15 ମସିହା, 2015 ମସିହା 15 ତାରିଖ କଥା।
ଆଜ୍ଞା।
ମୋର ଗୋଟେ ଦୁର୍ଘଟଣା ହେଇଥିଲା, ମେନ୍ ରୋଡ଼ରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା।
ଆଜ୍ଞା।
ସେ ଆକ୍ସିଡେଣ୍ଟରେ କି ଯାହାକି ଏତେ ସିଭିୟର ଥିଲା, ମୁଁ ସମ୍ ହସ୍ପିଟାଲରେ ପଡ଼ିଥିଲି।
ଆଜ୍ଞା।
ସେଠୁ ମୋର ସେନ୍ସ ଫେରୁନଥିଲା। କିନ୍ତୁ ସେଇ ମାଆଙ୍କ ଆଶୀର୍ବାଦରୁ, ମାଆଙ୍କ ଦୟାରୁ ଲୋକ ସମସ୍ତେ ଗୁହାରି କଲେ ମାଆଙ୍କୁ। କାରଣ ମୁଁ ସେଦିନ ଯାଇଥିଲି, ମାଆଙ୍କ ପାଖରୁ ଯାଇଥିଲି, କାମକୁ ଯାଉଥିଲି।
ଆଜ୍ଞା।
କିନ୍ତୁ ଏ ପ୍ରକାର ଦୁର୍ଘଟଣା ହେଇଥିଲା। ସେ ଦୁର୍ଘଟଣାରେ ମୋର ଆଉ ବଞ୍ଚିବାର ମାନେ ସମସ୍ୟା ନଥିଲା। କିନ୍ତୁ ମାଆଙ୍କ ଦୟାରୁ, ଲୋକଙ୍କ ଗୁହାରିରୁ ମା ଏତେ ଚମତ୍କାର କରିଦେଲେ, ଯେହେତୁ ଯେମିତି କୁହନ୍ତି ଉଷୁନା ଧାନ ଗଜା ହେଇଛି।
ମାଆଙ୍କ ଦୟାରୁ
ଆଜି ଆଜ୍ଞା ମୁଁ ସେଇ ପୋଜିସନରେ ଥିଲି।
ପୋଜିସନରେ ପହଞ୍ଚି
ବର୍ତ୍ତମାନ ଆଜି ମାଆଙ୍କ ଦୟାରୁ ଏକଦମ ସୁସ୍ଥ ସବଳ ଅଛି।
ଲୁଙ୍ଗି ଲୁଙ୍ଗି ତେଜପୁର ଆଜ୍ଞା, ସେଇଟା ଆମର ପୁରୀ ଜିଲ୍ଲାରେ ଅବସ୍ଥିତ ଏଇଟା
ଗାଁ ଲାଷ୍ଟ।
ଆଜ୍ଞା।
ମାଆଙ୍କ ମନ୍ଦିର। ଆଜ୍ଞା, ଆପଣ ଟିକେ ଦେଖିପାରିବେ କି?
ହଁ,
ମାଆଙ୍କ ମନ୍ଦିର ଏଇ ଆଗକୁ ଆସନ୍ତୁ ଆଜ୍ଞା, ଦେଖିବେ।
ଆଜ୍ଞା, ଚାଲନ୍ତୁ ଆଜ୍ଞା।
ଚାଲ।
ଆଜ୍ଞା, କ୍ୟାମେରା ଭାଇ ଆମର ଚାଲନ୍ତୁ ମାଆଙ୍କ ମନ୍ଦିର ଆମେ ଟିକେ ଭାଇ ଦେଖିବେ ଭାଇ ଆମର।
ଆସ, ଚାଲି ଚାଲି ଆସ। ଅପାର ମହିମା ମାଆଙ୍କର।
ଜୟ ମା, ଜୟ ମା କାଳୀ ମା। ଏଇଟା ଆଜ୍ଞା କେତେ ବାଟ ରହିଲା ମାଆଙ୍କ ମନ୍ଦିର?
ଆଉ ଆଜ୍ଞା, ଆଉ 50 ପାଉଣ୍ଡ ଭିତରେ ପଡ଼ିବ।
ଏଇ ନିକଟ।
ଆଉ
ଆଚ୍ଛା ଆଚ୍ଛା, ଗଞ୍ଜିଟା ପକେଇଦେବ।
ଭାଇ ଟିକେ ରହନ୍ତୁ, ଟିକେ ରୁହ ଆଜ୍ଞା। ଆପଣ ଯୋଉ କହିଲେ, ଯୋଉ ମା ଯୋଉ ଆସିଥିଲେ ବେପାର କରିକି ଆସିଥିଲେ ଆପଣ ପୁରୀରୁ, ଏଇପଟୁ ଆଜ୍ଞା ଆସିଥିଲେ ଏଇପଟୁ।
ସିଏ ପୁରୀରୁ ଆସନ୍ତି ବେପାର କରିକି। ହଁ, ପୁରୀରୁ ଆସନ୍ତି, ଟ୍ରେନରେ ଓହ୍ଲେଇକି ଏପଟେ ବେପାର କରନ୍ତି। ଖୋଜିଲେ ପାଇଲେନି। ନ ପାଇବା ଭିତରେ ମୁଁ କହିଲି ହଉ ମା, ଯଦି ମାଛ ନେଇଗଲେ ସେଇ ମନ ଦୁଃଖ କରନି, ସେଇ ମାଆଙ୍କ ଜଣା, ମା ବୁଝିବେ। ସେ ଏଠି ଗୁହାରି କରିକି ଗଲା। ତା 2 ଦିନ ପରେ ଆସିକି କହିଲା ଯେ ପୁଅ, ବର୍ତ୍ତମାନ ପାଇଁ ଯେଉଁ ଲୋକ ମାଛ ନେଇଥିଲେ ମୁଁ ଜାଣିଗଲି, ତାଙ୍କର ଶହ ବଂଶ ସମସ୍ତେ ମେଡ଼ିକାଲରେ। ମୁଁ ମୁଣ୍ଡିଆ ମାରିଦେଲି, ନ ଦିଅନ୍ତୁ ପଇସା, ଏ ମା ଅଛନ୍ତି।
ହେଲେ ଆଜ୍ଞା, ଆପଣ ଯେ କଥା କହିଲେ ମାଆଙ୍କ କଥା, ସେ ଯୋଉ ମା ଅଛି ବୁଢ଼ୀ ଯୋଉ ଆସନ୍ତି ଆଜ୍ଞା, ଏଇ ଯୋଉ ମା ଆସିଥିଲେ ଆଜ୍ଞା ଯୋଉ ବେପାର କରିବା ପାଇଁ, ଏଇପଟେ ପୁରୀରୁ ଆସିଥିଲେ, ଆସିକି
ମା ଏଇଠି ପାଖରେ ନିକଟରେ, ଏଇଠି ପୁରୀରୁ। ହଁ, ପୁରୀ ଆସନ୍ତି।
ଏଇ ରାସ୍ତା ଦେଇକି ଆସିଥିଲେ ଆଜ୍ଞା,
ଏଇପଟେ ଆଜ୍ଞା ରାସ୍ତା କ୍ୟାମେରା ଆଜ୍ଞା ଟିକେ ବୁଲାନ୍ତୁ।
ହଁ, ନାଇଁ, ଡେଲାଙ୍ଗ ଷ୍ଟେସନରୁ ଆସିବେ, ଏପଟେ ନୂଆ
ଏଇପଟେ ଆଜ୍ଞା ଆସିଥିଲେ ମା ବେପାର କରିକି, ଏଇପଟେ ଆସିଥିଲେ
ଏପଟେ ଆସିଥିଲେ ସେ
ଏପଟେ ବି ଆସନ୍ତି, ଏପଟେ ବି ଆସନ୍ତି।
ଆଜ୍ଞା, ଏପଟେ ଆସନ୍ତି ଆଜ୍ଞା,
ହଁ,
ଆସିଥିଲେ।
ଏପଟେ ଆସନ୍ତି ଏଇ ଆଜ୍ଞା।
ଡେଲାଙ୍ଗ ଷ୍ଟେସନରୁ ଆସନ୍ତି, ଜେନାପୁର ଷ୍ଟେସନରେ ଓହ୍ଲେଇବେ, ଆସିବେ।
କ୍ୟାମେରା ଆସନ୍ତୁ।
ଅପାର ମହିମା। ପ୍ରକୃତରେ ସେ ମା କହିକି ଗଲା, ପୁଅ ଯାହା କରେ କିନ୍ତୁ ବୁଢ଼ୀ ଆଜି ମତେ କହୁଛି ନା ତମେ ଯାହା ମା ମାଙ୍କ ନିକଟ ହେଇଗଲା।
ପାଣି ପିଇଥିଲେ, ତାଙ୍କ ନେଇଥିଲେ।
ଜୟ ମା।
ଏଇ ଆପଣଙ୍କ ଏଇ ମାଙ୍କ ମନ୍ଦିର, ମା ଆମର ଭାଇ।
ଏଇ ମାଆଙ୍କ ମନ୍ଦିର।
ଏଇ ମାଙ୍କ ମନ୍ଦିର, ମା କାଳୀ ମା।
ଜୟ ମା।
ଏଇଠୁ ସେ ମା ଆସିଥିଲେ, ଏଇଠୁ ପାଣି ପିଇଲେ, ଏଇଠୁ ତାଙ୍କର ମାଛ ନେଇକି ଯାଇଥିଲେ। ବର୍ତ୍ତମାନ ଏବେ ପଇସା ଦେଲେନି, ଖସିକି ଚାଲିଗଲେ। ଆମେ କାମ କରୁଥିଲୁ।
ଆଜ୍ଞା, କ୍ୟାମେରା ଆଜ୍ଞା ଟିକେ ଆଗ ଆସନ୍ତୁ। ଏଇ ଯୋଉ ମା ଭାଇ, ମା ଯୋଉ ଆସିଥିଲେ, ଏଇ ମାଙ୍କ ପାଖରେ ଗୁହାରି ଜଣେଇଦେଲେ।
ନା, ଏଠି ଆସିକି ପ୍ରଥମେ ପାଣି ପିଉଥିଲେ। ପାଣି ପିଇଲା ଭିତରେ ସିଏ, ହଁ, ସିଏ ଆଡ଼େ କୁଆଡ଼େ ଯାଇଥିଲେ କହିପାରିବିନି।
ମାଙ୍କ ପାଖରେ ଟିକେ ଭଲ
ସିଏ ଆସିକିରି କହିଲେ, ମାଉସୀ ମାଛ ଦେ, ବଡ଼ ବଡ଼ ମାଛ। ମାଉସୀ ସବୁ ମାଛ ଯେତେବେଳେ ଦେଖିଲେ, ମାଛ ପଇସା ଦେଖିଲେ, 500 ଟଙ୍କିଆ ମାଛ ନେଇକି ଗଲେ, ପଇସା ଦେଲେନି, ଖସିକି ଚାଲିଗଲେ। ଆମେ ସେଠି କାମ କରୁଥିଲୁ। ମା ଆସିଗଲେ, ପୁଅ ମୋ ମାଛ ନେଇଗଲେ, ପଇସା ଦେଲେନି, କାନ୍ଦି କହିଲେ। ମୁଁ କହିଲି, ମା, ତଥାପି ଜଣେ ପିଲାଙ୍କୁ ପଠେଇଲୁ, ଗାଡ଼ି ନେଇକି ଯାଅ ଖୋଜ, ଖୋଜିଲେ ପାଇଲେନି। ମୁଁ କହିଲି, ମା, ଯଦି ନ ପାଇଲୁ ଆଉ କ'ଣ କରିବା, ତମେ ଯାଅ ସେ ମାଆଙ୍କୁ ଜଣାଅ। ମାଆଙ୍କୁ ଜଣେଇଲେ ମା, ମୁଁ କହିଲି ସିଏ ସେ କଥା ବୁଝିବେ, କିନ୍ତୁ ଇନ୍ଦିପୁରରେ ବର୍ତ୍ତମାନ ପାଇଁ ମୁଁ କହିଲି, ମା ତୁ ତୋର ଯା,
ମାଙ୍କ ପାଖରେ ଗୁହାରି କରିବ ଆଉ
ଗୁହାରି କରିକି ଜଣେଇ ଦେଇକି ଯିବୁ। କହିଲେ, ପୁଅ ମୁଁ ଗଲେ ମୋତେ ମାଛ ମାଲିକ ଦେବନି। କହିଲେ, ମାଛ ଦେବନି, ତମେ ଯାଅ ଜଣେଇକି ଯାଅ, ସେ କଥା ରାତି ଭିତରେ କ'ଣ ହେବ। କିନ୍ତୁ ପ୍ରକୃତରେ ସେ ବୁଢ଼ୀକି ମାଆକୁ ଜଣେଇକି ଗଲେ। ଯିବା ଭିତରେ ମାଲିକ ଯେଉଁ ଡେରି ହେଲା ଭିତରେ ସେ ମାଆଙ୍କୁ କହିଲେ, ତୁ କାଇଁ ମାଛ ପାଇଁ ଆଜି ଆଇଲୁନୁ? ନା, ନାଇଁ, ମାଛ ପାଇଁ କ'ଣ ଆସିବି, ପଇସା ନାହିଁ ମୋତେ। ନା, ତୁ ଆ ମାଛ ନେଇକି ଯା, ବିକିବୁ, ମୋତେ ପଇସା ଦେବୁ, ସେମିତି ନେଇକି ଯା। ସେମିତି ମାଛ ଦେଇଗଲା, ବୁଢ଼ୀ ଆସିକି ବିକିଲା। ତା 2 ଦିନ ପରେ ଆମକୁ ଏ କଥା କହିଲା, କହିଲା ଯେଉଁମାନେ ମାଛ ନେଇଥିଲେ ମୁଁ ଜାଣିଗଲି ମାଆଙ୍କର ମହିମା କେତେ, ଏଇ ଏଇଟା ଅବସ୍ଥାରେ ସେ ଭୋଗ କରୁଛନ୍ତି।
ଆଜ୍ଞା ସାର୍, ଆସନ୍ତୁ ଟିକେ ମାଙ୍କ ମନ୍ଦିରକୁ, ଆମେ ଟିକେ ଛୋଟ ଛୋଟ କ୍ୟାମେରାକୁ ଟିକେ ନିଅନ୍ତୁ।
ଏଇ ମା ପୂର୍ବ
ଜୟ ମା।
ଜୟ ମା, ଅପୂର୍ବ ମହିମା ଆଜ୍ଞା।
ମହିମା ମାଆଙ୍କର,
ଆପଣଙ୍କର ଏ ମାଙ୍କ ପାଖରେ ଭଲ ହେଇକି ମେଡ଼ିକାଲକୁ ଆସିଛନ୍ତି ଆଜ୍ଞା।
ଆସିଲେ ମାଙ୍କ ଦୟାରୁ, ମାଙ୍କ
ଆଙ୍କରି ଦୟାରୁ।
ମାଙ୍କ ଦୟାରୁ ଆପଣ ନୂଆ ଜୀବନ ପାଇକି
ଦୟାରୁ।
ଆଉ
ଫେରିଲେ। ସମ ହସ୍ପିଟାଲ ପଡ଼ିଥିଲେ।
ଆଜ୍ଞା।
ମନ୍ଦିର ପୁରା। ସେମିତି ତ ସମୁଦ୍ର ପାଣି ଉଠିବ ସେମିତି।
ଟର୍ଚଟା କଣ?
ପକେଇବି।
ହାତ।